ନବରଙ୍ଗପୁରରେ କରୋନା କଟକଣା କୋହଳ ହେବା ପରେ ମାତିଛନ୍ତି ବଜ୍ରକାପ୍ତା ଚୋରା ବ୍ୟବସାୟୀ। ଉମରକୋଟ ବନ ବିଭାଗ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ସହିତ ଜଣକୁ ଗିରଫ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ଉମରକୋଟ ବନ ବିଭାଗର ଗୋଟିଏ ଟିମ୍ ପନାରଚୁଆ ଗ୍ରାମର ଘାସିଆ ତନ୍ତୀଙ୍କ ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ତାଙ୍କ ପାଇଖାନା ଘରେ ଲୁଚାଇ ରଖିଥିବା ଗୋଟିଏ ବଜ୍ରକାପ୍ତାକୁ ଉଦ୍ଧାର କରିଥିଲା ବନ ବିଭାଗ। ଘଟଣାରେ ଘାସିଆ ତନ୍ତୀକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର ବଜ୍ରକାପ୍ତାଟିର ଓଜନ 7 କେଜିରୁ ଅଧିକ ବୋଲି ଜଣାପଡ଼ିଛି। ଘାସିଆ ଏହି ବଜ୍ରକାପ୍ତାକୁ ବିକ୍ରି ଉଦ୍ଦେଶ୍ୟରେ ରଖିଥିବା ସୂଚନା ଦେଇଛି ବନ ବିଭାଗ ଅଧିକାରୀ।
ପୁନାରଚୁଆ ଗ୍ରାମକୁ ବଜ୍ରକାପ୍ତା ଥିବାର ଖବର ପାଇ ସେଠି ରେଡ୍ କରିଥିଲୁ ଆଉ ସେଠି ଜଣେ ଆସାମୀକୁ ଗିରଫ କରିଥିଲୁ। ତାର ନାଁ ହେଉଛି ଘାସିରାମ ତନ୍ତି। ବିଜନେସ୍ ପର୍ପଜ୍ ସେ ରଖିଥିଲା ଓ ଡିଲିଂ କରାର ଥିଲା, ଉଦ୍ଦେଶ୍ୟ ଥିଲା ତାର। କିନ୍ତୁ ଆମେ ଯାଇକି ଗିରଫ କଲା ପରେ ଆଉ କିଛି ତାର ଅନୁସନ୍ଧାନ ଏବେ ଚାଲିଛି। ତାର 7 କିଲୋ 600 ଗ୍ରାମ ଅଛି। ତାର ଚେର ସହ ଲମ୍ବି ଯାଇଛି, ସେଇଟା ଆମେ ତଦନ୍ତ କରୁ।